ଏକାଠି ନାଚିଲେ ସାଂସଦ, କମ୍ପିଗଲା ମଞ୍ଚ। ମଞ୍ଚରେ ଠୁମକା ଲଗାଇଲେ ଶାସକ ଓ ବିରୋଧୀ। କଂଗନା ଓ ମହୁଆ ମୋଇତ୍ରାଙ୍କ ନୃତ୍ୟ ହେଲା ଭାଇରାଲ। ସଂସଦରେ ଝଗଡ଼ା ହେଲେ ବାହାରେ କୋଳାକୋଳି। ଗୋଟିଏ ମଞ୍ଚରେ ଏକାଠି ନାଚିଲେ ବିଜେପି ସାଂସଦ କଂଗନା ରାଣାୱତ, ଟିଏମସି ସାଂସଦ ମହୁଆ ମୋଇତ୍ରା ଏବଂ ଏନ୍ସିପି ସାଂସଦ ସୁପ୍ରିୟା ସୁଲେ। ରାଜନୀତିରେ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ ଥିବା ଏହି ସାଂସଦମାନଙ୍କୁ ଶିଳ୍ପପତି ତଥା ସାଂସଦ ନବୀନ ଜିନ୍ଦଲଙ୍କ ଝିଅଙ୍କ ବିବାହରେ ଏକାଠି ନାଚୁଥିବାର ଦେଖିବାକୁ ମିଳିଥିଲା, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଦେଖିବାକୁ ମିଳୁଛି, ନବୀନଙ୍କ ଝିଅଙ୍କ ବିବାହରେ ମଞ୍ଚ ଉପରେ ଏହି ତିନି ସାଂସଦ ଏକାଠି ହୋଇଛନ୍ତି। କଂଗନା ରାଣାୱତ, ମହୁଆ ମୋଇତ୍ରା ଏବଂ ସୁପ୍ରିୟା ସୁଲେ ତିନି ଜଣ ବଲିଉଡର ଓମ୍ ଶାନ୍ତି ଓମ୍ ଗୀତରେ ନାଚୁଛନ୍ତି। ଏହି ଭିଡିଓରେ ନବୀନ ଜିନ୍ଦଲ ମଧ୍ୟ ମଝିରେ ନାଚୁଥିବାର ଦେଖାଯାଉଛି। ତେବେ ଏହାର କିଛି ଦିନ ପୂର୍ବରୁ କଂଗନା ରାଣାୱତ ସୋସିଆଲ ମିଡିଆରେ ନୃତ୍ୟ ଅଭ୍ୟାସର ଫଟୋ ସେୟାର କରିଥିଲେ। ଏଥିରେ ନବୀନ ଜିନ୍ଦଲ ମହୁଆ ମୋଇତ୍ରା ଏବଂ ସୁପ୍ରିୟା ସୁଲେଙ୍କ ସହ ନୃତ୍ୟ ଅଭ୍ୟାସ କରୁଥିବାର ଦେଖାଯାଇଥିଲା। କଂଗନା ପୋଷ୍ଟର କ୍ୟାପସନରେ ଲେଖିଥିଲେ, ସାଥୀ ସାଂସଦଙ୍କ ସହିତ ଏକ ଫିଲ୍ମି ମୁହୂର୍ତ୍ତ। ଏହା ପ୍ରଥମ ଥର ଯେତେବେଳେ ଏହି ତିନି ରାଜନେତାଙ୍କୁ ଏକ ସାର୍ବଜନୀନ କାର୍ଯ୍ୟକ୍ରମରେ ଏହିପରି ଭାବରେ ନାଚିବାର ଦେଖାଯାଇଛି। ଏହି ନୃତ୍ୟ ପ୍ରଦର୍ଶନ ସୋସିଆଲ ମିଡିଆରେ ବ୍ୟାପକ ଦୃଷ୍ଟି ଆକର୍ଷଣ କରିଛି। ଲୋକମାନେ ଆଶ୍ଚର୍ଯ୍ୟ ହୋଇଛନ୍ତି ଯେ ଏହି ରାଜନେତାମାନଙ୍କୁ, ଯେଉଁମାନେ ପ୍ରାୟତଃ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ବୋଲି ବିବେଚନା କରାଯାଏ, କିନ୍ତୁ ବିବାହ ଭଳି ଏକ ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ଏକାଠି ନୃତ୍ୟ କରିଥିଲେ। Bureau report, OTV.